ପୂର୍ବତନ ରେଲୱେ ସିପିଆରଓଙ୍କ ସୂଚନା, ଅପରାହ୍ନ 4ଟା ସୁଦ୍ଧା ସରିବ ଟ୍ରାକ୍ ମରାମତି କାମ। ବିଶାଖାପାଟଣା ରୁଟ୍ ଦେଇ ଯାଉଥିବା 45ଟି ଟ୍ରେନ୍ ବାତିଲ, ବଦଳିଲା 26ଟି ଟ୍ରେନ୍ର ଗତିପଥ। ସହାୟତା ପାଇଁ ହେଲ୍ପ ଡେସ୍କ ନମ୍ବର ଜାରି। ଷ୍ଟେସନରେ ଅଟକିଥିବା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ବସ୍ର ବ୍ୟବସ୍ଥା। ସୋନପୁର ବିନିକା 26 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା, 3 ଜଣ ଯାତ୍ରୀ ଗୁରୁତର, 10ରୁ ଅଧିକ ଆହତ। ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ପଶିଗଲା ବିଲକୁ। ବରଗଡ଼ରୁ ନବରଙ୍ଗପୁର ଯାଉଥିଲା ଦୁର୍ଘଟଣାଗ୍ରସ୍ତ ବସ୍। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। କହିଲେ, ଓଡ଼ିଶାର ବିକାଶକୁ ଦିଆଯିବ ପ୍ରାଥମିକତା। ଗରିବଙ୍କ ପାଇଁ 24 ଘଣ୍ଟା ଖୋଲା ରହିବ ରାଜଭବନ। କାଲି ଶପଥ ଗ୍ରହଣ ସମାରୋହ। ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାରା ଦେଶରେ 1 ନମ୍ବର ସ୍ଥାନରେ ଅଛି ଓଡ଼ିଶା ଭିଜିଲାନ୍ସ। ମନୀଷ ସିସୋଦିଆଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ଜାମିନ ଆବେଦନ ଖାରଜ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ 338 କୋଟିର କାରବାର ହୋଇଛି, ସନ୍ଦେହରେ ସିସୋଦିଆଙ୍କ ଭୂମିକା।